ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଗାହାଣୀ ଗଣ୍ଠି, ଯାହା ଶୁଣିକି ଆପଣମାନେ ବହୁତ ଖୁସି ହେବେ। ସେ ଗାହାଣୀ ଗଣ୍ଠି ମୁଁ କହିବି, ତାପରେ ଆପଣ ତାର ଉତ୍ତର ଦେବେ। ଯଦି ଆପଣ ଉତ୍ତର ଦେଇପାରିଲେ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି। ସେ ଗାହାଣୀ ଗଣ୍ଠିଟା ହେଲା ଫ୍ରେଣ୍ଡସ୍, ଏପଟେ ମେଲା ସେପଟେ ମେଲା, ଘରେ ଅଛି 50ଟା ପିଲା, ଯିଏ ବାହାରିଲା ସିଏ ଗଲା। ବନ୍ଧୁଗଣ, ଏ ଗାହାଣୀ ଗଣ୍ଠିର ଉତ୍ତର ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, ସାଙ୍ଗେ ସାଙ୍ଗେ କୁହନ୍ତୁ। ବନ୍ଧୁଗଣ, ଏ ଗାହାଣୀ ଗଣ୍ଠିର ଉତ୍ତର ହେଲା ଦିଆସିଲ। ବକ୍ସ, କାଠି ଏସବୁ ଦିଆସିଲର ଗାହାଣୀ ଗଣ୍ଠି। ଏଇଟା ଉତ୍ତର ହେବ ଦିଆସିଲ। ହଉ, ଆପଣଙ୍କୁ ଖୁସି ଲାଗିଥିବ ବନ୍ଧୁଗଣ ଏ ଗାହାଣୀ ଗଣ୍ଠି ଶୁଣିକି। ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ରହିଲି ବନ୍ଧୁଗଣ, ନମସ୍କାର।